ସାଙ୍ଗମାନେ, ଯଦି ଆପଣଙ୍କର ମୁହଁରେ ଆଖି ତଳେ କଳା ପଡ଼ିଥାଏ କିମ୍ବା ଆପଣମାନଙ୍କର ଓଠରେ କଳା ଦାଗ ପଡ଼ିଥାଏ ଚାରିପଟ ସାଇଡ଼୍ରେ, କିମ୍ବା ମୁହଁର ଯେକୌଣସି ଜାଗାରେ ଯଦି ଆପଣଙ୍କର କଳା ଦାଗ ପଡ଼ିଥାଏ, ତାକୁ ଆପଣମାନେ କେମିତି ରିମୁଭ୍ କରିବେ, କେମିତି ହ୍ୱାଇଟନେସ୍ ଆଣିବେ? ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଏଇଠି ନେଇଯିବେ ଚାଉଳ। ତ ହ୍ୱାଇଟ୍ ଚାଉଳ ନେବେ, ଯେଉଁଟା ଆମେ ଅରୁଆ ଚାଉଳ ବୋଲି କୁହାଯାଏ କିମ୍ବା ହ୍ୱାଇଟ୍ କଲର୍ ଯେଉଁ ଚାଉଳ ଆମର ଆସେ, ସେଇ ହ୍ୱାଇଟ୍ ଚାଉଳ ଆପଣମାନେ ଏଠି ୟୁଜ୍ କରିବେ। ତ କେମିତି ମାନେ ଚାଉଳ ଦ୍ୱାରା ଆପଣମାନେ କେମିତି ଆପଣଙ୍କ ମୁହଁରୁ କଳା ଦାଗ ହଟେଇ ପାରିବେ? ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଗୋଟେ ଗିନାରେ ମୁଁ ଏଇ ଯେଉଁ ଚାମଚରେ 2 ଚାମଚ ନେଉଛି, ନର୍ମାଲ୍ ଖାଇବାରେ ଯେଉଁ ୟୁଜ୍ କରାଯାଉ ଚାମଚ, ସେଇ ଚାମଚରେ ମୁଁ 2 ଚାମଚ ଏଠି ନେଲି ଚାଉଳ। ତାପରେ ଆପଣମାନେ କ'ଣ କରିବେ, ଏଇ ଚାଉଳକୁ ଆପଣମାନେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ତ ଦେଖନ୍ତୁ, ଏଠି ମାନେ କମ୍ ପାଣି ଦେଇକି ମୁଁ ଆଗ ପ୍ରଥମେ ମକଚିକି ହାତରେ ପୁରା ପରିଷ୍କାର କରିକି ୟାକୁ ଭଲ ଭାବରେ ଧୋଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଚାଉଳକୁ ମାନେ ଯେତେବେଳେ ଭାତ ବସାଉଛନ୍ତି, ରୋଷେଇ କରୁଛନ୍ତି, ଯେତେବେଳେ ଚାଉଳକୁ ଧୋଉଛେ, ସେ ପାଣିକୁ ଆପଣମାନେ ଜମା ବି ମାନେ ଏମିତି ଅନନେସେସରି ୱେଷ୍ଟ ଭାବରେ ପକାଇବେନି। ସେ ଚାଉଳ ଧୁଆ ପାଣିକୁ ରଖିବେ, ବହୁତ ସାରା ଜିନିଷ ଆପଣମାନଙ୍କର ଆସିବ କାମରେ। ମୁଁ ଆପଣମାନଙ୍କୁ ସେୟାର କରିବି କି ଆପଣମାନେ ଯେତେବେଳେ ବି ଚାଉଳ ଧୋଇ ସାରୁଛନ୍ତି, ସେ ପାଣିକି ନେଇକି ଆପଣମାନେ ଗଛରେ ଲଗାନ୍ତୁ। ଆପଣଙ୍କର ଯେତେ ସବୁ ଗଛ ଥିବ, ସେ ଗଛରେ ଦେଇଦିଅନ୍ତୁ ପାଣିକୁ। ଦେଖିବେ ଆପଣଙ୍କର ଗଛ ବହୁତ ସୁନ୍ଦର ସେ ହେଲ୍ଦି ରହିବ, ଆପଣମାନଙ୍କର ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଫୁଲ ବହୁତ ସାରା ଫୁଟିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ତ ନେକ୍ସଟ ପ୍ରୋସେସ୍ରେ ଅଛି, ଆପଣମାନେ ଗୋଟେ ପ୍ୟାନ୍ ବସେଇଦେବେ, ଗୋଟେ ମୋଟାର କିମ୍ବା ଆପଣଙ୍କର ୟା ଜାଗାରେ କଡ଼େଇ କିମ୍ବା ଡେକ୍ଚି ବି ନେଇପାରିବେ। ତ ଏଥିରେ ମୁଁ ଏବେ ଗୋଟେ ଗ୍ଲାସ୍ ଭରିକି ପାଣି ନେଇଛି। ମୁଁ ଏଠି 2 ଚାମଚ ଦେଇଛି, ମାନେ ଚାଉଳରେ ଗୋଟେ ଗ୍ଲାସ୍ ପାଣି। ଆଉ ଆପଣମାନଙ୍କର ଚାଉଳକୁ ଦେଖିକି ପାଣି ଆଡ଼୍ କରିବେ, ଟିକେ ଅଧିକା କମ୍ ବେଶୀ ଲାଗିପାରେ, ମୋଟା ଚାଉଳ ହୋଇଥିବ କିମ୍ବା ପତଳା ଚାଉଳ ହୋଇଥିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ତା ସହିତ ଏଠି ମୁଁ ଧୋଇକି ରଖିଥିଲି 2 ଚାମଚ ଚାଉଳକୁ। ତ ଏଥିରେ ମୁଁ ଏବେ ପାଣି ଟିକେ ଫୁଟିଗଲା ପରେ ଏଥିରେ ଆଡ଼୍ କରୁଛି। ତ ସାଙ୍ଗମାନେ, ଚାଉଳରେ ତ ବହୁତ ସାରା ପ୍ରୋଟିନ୍ ଥାଏ, ତା ସହିତ ଭିଟାମିନ୍ ଡି ବି ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍ ଦେଇଥାଏ, ଯାହାଫଳରେ ଆମର ସ୍କିନ୍ରେ ଭିଟାମିନ୍ ଡିର ଆବଶ୍ୟକତା ନିହାତି ରହିଥାଏ, ଯାହାଫଳରେ ଆମର ସ୍କିନ୍ ବହୁତ ଗ୍ଲୋ କରିବ ଆଉ ଯେତେ ସବୁ ବ୍ଲାକନେସ୍ ଥିବ ଆପଣଙ୍କର ସ୍କିନ୍ରେ ସବୁ ହଟେଇବା ପାଇଁ ଦୂର କରିବ। ତ ସେଥିପାଇଁ ୟାକୁ ଆପଣମାନେ କ'ଣ କରିବେ, ଯେମିତି ନର୍ମାଲି ଆପଣମାନେ ଭାତ ବସାନ୍ତି ନା, ଠିକ୍ ସେଇ ଟାଇପ୍ର ଆପଣମାନେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଏବେ କ'ଣ କରିବେ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମେ ଯେଉଁ କଣ୍ଟେନର୍ ନେଇଥିବା, ତ ଏଇଠି ଦେଖନ୍ତୁ, ଆପଣମାନେ ଯେକୌଣସି କଣ୍ଟେନର୍ ନେଇପାରିବେ। ୟା ଜାଗାରେ କାଚର ଆସୁଛି ଯେଉଁ, କିମ୍ବା ଆପଣଙ୍କ ପାଖରେ ଯଦି ଆଉ ଛୋଟ ଥିବ, ୟା ଜାଗାରେ ଆପଣମାନେ ଏମିତିଆ କଣ୍ଟେନର୍ ଗୋଟେ ନେଇପାରିବେ, ନହେଲେ ଗୋଟେ ଗିନାରେ ବି ଆପଣମାନେ ବନେଇ ପାରିବେ। ମୁଁ ଯେହେତୁ ଷ୍ଟୋର୍ କରିକି ରଖିବି ଫ୍ରିଜ୍ରେ, ତ ସେଥିପାଇଁ ମୁଁ ଏଠି ଗୋଟେ ତ କଣ୍ଟେନର୍ ମୁଁ ଡାଇରେକ୍ଟ କରୁଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚକୁ ୟୁଜ୍ କରିଛି। ତ ଆପଣମାନେ ଯେଉଁ ଚାମଚକୁ ୟୁଜ୍ କରିବେ, ତ ସେଇଟା ନେବେ। ତାପରେ ଆପଣମାନେ ଏଠି ଆଲୋଭେରା ଜେଲ୍ ନେବେ। ଆଲୋଭେରା ଜେଲ୍କୁ ଆପଣମାନେ ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରୁଛନ୍ତି ନେଇପାରିବେ, ଆପଣଙ୍କ ଚଏସ୍। ତ ଏଠି ମୁଁ ଗୋଟେ ଚାମଚ ଆଲୋଭେରା ଜେଲ୍କୁ ୟୁଜ୍ ମାନେ ଦେଉଛି। ତ ଆପଣମାନେ ଯଦି ୟାର କ୍ୱାଣ୍ଟିଟି ଅଧିକା କରିବା ପାଇଁ ଚାହୁଁଥିବେ, ମୁଁ ୟାକୁ ମ୍ୟାକ୍ସିମମ୍ 7 ଡେରୁ 10 ଡେଜ୍ ପାଇଁ ବନାଉଛି। ତ ଆପଣମାନେ ଯଦି ୟାର କ୍ୱାଣ୍ଟିଟି ଅଧିକା କରି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥିବେ, ରଖିପାରିବେ, ଆଉ କିନ୍ତୁ ୟାର ସବୁ କ୍ୱାଣ୍ଟିଟି ଆପଣମାନେ ଡବଲ୍ କରିବାକୁ ପଡ଼ିବ। ତ ଏଠି ତାପରେ ଆପଣମାନେ ଆଡ଼୍ କରିବେ ମହୁ କିମ୍ବା ହନି। ତ ଦେଖନ୍ତୁ, ମହୁ ଆମକୁ ତ ମାର୍କେଟରେ ଏମିତି ଡାବର ତ ମହୁ ଆସିଯିବ, କିନ୍ତୁ ତାପରେ ଆପଣମାନେ ଯଦି ଗାଁ ଏରିଆରେ ରହୁଛନ୍ତି କିମ୍ବା ଆପଣଙ୍କ ଜାଗାରେ ପିଓର ହନି ଆପଣମାନଙ୍କୁ ମିଳିପାରୁଛି, ମାନେ ଯେଉଁ ଗଛରୁ ପୁରା ଡାଇରେକ୍ଟ ଯେଉଁ ମହୁ ଆସୁଛି, ତ ଆପଣମାନେ ସେଇ ମହୁକୁ ଗୋଟେ ଚାମଚ ନେଇଯିବେ। ଆପଣଙ୍କ ପାଖରେ ଯେକୌଣସି ମହୁ ବ୍ରାଣ୍ଡର ଥିବ ନେଇଯିବେ। ତ ଏଇଠି ମୁଁ ଗୋଟେ ଚାମଚ ନେଲି। ତ ତାପରେ ଆପଣମାନେ କ'ଣ କରିବେ, ମହୁ ଆଉ ଆଲୋଭେରା ଜେଲ୍କୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଯେମିତି ଦୁଇଟାକୁ ମିଶାଇ ଦେଲା ପରେ ପୁରାପୁରି ଜଣାପଡ଼ିବନି, ଗୋଟେ ଜିନିଷ ବୋଲି ଜଣାପଡ଼ିବ। ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଆଲୋଭେରା ଜେଲ୍ ମହୁ ଭଲସେ ମିଶିଯିବ। ତାପରେ ଆପଣମାନେ ଏଠି ଆଡ଼୍ କରିବେ ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟା ଆପଣମାନଙ୍କୁ ଆରାମସେ ମେଡ଼ିସିନ ଷ୍ଟୋର୍ ମାର୍କେଟରୁ ମିଳିଯିବ। ତ ଏଠି ଗୋଟେ କ୍ୟାପସୁଲ୍କୁ ଆପଣମାନେ ୟୁଜ୍ କରିବେ। ଭିଟାମିନ୍ ଇରେ ତ ବହୁତ ସାରା ମାନେ ଥାଏ ଆମ ସ୍କିନ୍ ପାଇଁ ଯେଉଁଟା ବେନିଫିଟ୍ ଦିଏ। ତ ସେଥିପାଇଁ ଆପଣମାନେ ଏଠି ଗୋଟେ କ୍ୟାପସୁଲ୍କୁ ପୁରାପୁରି ଆପଣମାନେ ଦେଇଦେବେ। ତ ଦେଖନ୍ତୁ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ର ଯେତେ ସବୁ ଆସୁଛି ଅଏଲ୍, ତାକୁ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ମହୁ ଆଉ ଆପଣଙ୍କର ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଏ ତିନିଟା ଯାକ ଆପଣମାନେ ଭଲସେ ଭଲ ଭାବରେ ମିକ୍ସ କରିଦେବେ, କାରଣ ଏସବୁ ଜିନିଷ ଭଲରେ ମିଶିବା ଦରକାର। ତାପରେ ଆପଣମାନେ ଆମେ ଯେଉଁ ଜିନିଷଟା ବନେଇବା ସେଇଟା ପାଇଁ ମାନେ ପରଫେକ୍ଟ ହେବ। ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବୁଝିପାରୁଥିବେ ମୁଁ ଯେମିତି ୱେରେ କହୁଛି, ତ ଆପଣମାନେ ଠିକ୍ ସେମିତି କରନ୍ତୁ। ତ ଏବେ ଆପଣମାନେ କ'ଣ କରିବେ, ପୁରା ଛୋଟ ପିଞ୍ଚ, ପୁରାପୁରି ଟିକେ ନାକୁ ଆପଣମାନେ ଏଥିରେ ହଳଦୀ ପକାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ପିଓର ହଳଦୀ ମିଳୁଛି ତାହେଲେ ନେଇଯିବେ, ନହେଲେ କସ୍ତୁରୀ ହଳଦୀକୁ ଏଠି ୟୁଜ୍ କରିବେ, ଭଲ ରହିବ। ତ ଦେଖନ୍ତୁ, ଏ ସବୁ ଜିନିଷକୁ ଆପଣମାନେ ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ପୁରାପୁରି ମିକ୍ସ ହେଇକି ଗୋଟେ ରେମେଡ଼ି ଆମର ତିଆରି ହେଇଯିବ। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ୟୁଜ୍ କିପରି କରିବେ, ତା ସହିତ ପୁଣି ଆମେ ଯେଉଁ ଚାଉଳକୁ ବନେଇଥିଲେ ଏଥିରେ କେମିତି ଆଡ଼୍ କରିବେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ୟାକୁ ତ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବେ। ତ ତାପରେ ଆମେ ଯେଉଁ ଚାଉଳକୁ ବସେଇଥିଲେ ଯେଉଁ ଆମର ଗ୍ୟାସ୍ ଉପରେ, ତ ୟାକୁ ତ ହେଇଯାଇଥିଲା ନର୍ମାଲ୍ ଯେତିକି ହାତ ହେବା କଥା, ତାଠୁ ଟିକେ କମ୍ରେ ହେଇଛି, କିନ୍ତୁ ଇଏ ଭଲ ଭାବରେ ହେଇଯାଇଛି। ତ ୟାକୁ ଆପଣମାନେ ବାହାର କରିକି ଥଣ୍ଡା କରିନେଇଥିବେ। ତ ତାପରେ ୟା ଭିତରୁ ଆପଣମାନେ ଦେଖୁଥିବେ ଯେଉଁ ତୋରାଣୀ ଆମର କହନ୍ତି କିମ୍ବା ମାନେ ଚାଉଳର ଯେଉଁ ପାଣି ହିସାବରେ ଯେଉଁଟା ବାହାରୁଛି ଏବେ ତୋରାଣୀ ଟାଇପ୍ର, ତ ୟାକୁ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଏମିତି ବାହାର କରିକି ଗୋଟେ ଚାମଚ ଏଥିରେ ଆଡ଼୍ କଲି। ତ ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି ଯାହା କହୁଛି। ତ ଏଠି ମୁଁ ଗୋଟେ ଚାମଚ ଏଇ ତୋରାଣୀକି ଏଥିରେ ଆଡ଼୍ କରୁଛି, କିମ୍ବା ଚାଉଳର ଯେଉଁ ବନି ସାରିଲା ପରେ ଯେଉଁ ଚାଉଳର ଯେତେ ସବୁ ଥିଲା ଷ୍ଟ୍ରକ୍ଚର୍ ତା ଭିତରେ ସବୁ ଆସିଯାଇଛି। ତ ୟାକୁ ଆପଣମାନେ ଏଥିରେ 2 ଚାମଚ ଆଡ଼୍ କରିବେ। ତ ଯେହେତୁ କମ୍ କମ୍ ଆସୁଛି, ତ ସେଥିପାଇଁ ମୁଁ ଏଠି 3 ଚାମଚ ଦେଉଛି। ମ୍ୟାକ୍ସିମମ୍ ଇଏ ଫୁଲ୍ ହିସାବରେ ହେଲେ 2 ଚାମଚ। ଆଉ ଯେମିତି ଚାଉଳ ଜମା ଭିତରେ ମାନେ ଯିବନି ଆପଣଙ୍କର ଯେଉଁ ବନେଇକି ରଖିଥିବେ। ମୋର ଗୋଟେ ଚାଉଳ ତା ଭିତରେ ଲାଗିଗଲା, ତ ୟାକୁ ବାହାର କରିଦେବା। ଏବେ ଆପଣମାନେ କ'ଣ କରିବେ, ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବେ। ତ ୟାକୁ କେମିତି ଆପ୍ଲାଏ କରିବେ, କ'ଣ କେମିତି କରିବେ, ମୁଁ ନିହାତି ଆପଣମାନଙ୍କୁ ଭଲ ଭାବରେ କହିବି। ତ ଆପଣମାନେ ତ ରେମେଡ଼ି ତିଆରି କରିଦେଲେ, କିନ୍ତୁ ୟାକୁ ଭଲ ଭାବରେ ସଠିକ୍ ଭାବରେ ୟୁଜ୍ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଇଏ ତ ଆମର ବନିକି ପୁରା ରେଡ଼ି ହେଇଯାଇଛି। ହଁ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ୟାକୁ ଆପଣମାନେ କେମିତି ଆପ୍ଲାଏ କରିବେ। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ଆଳୁକୁ ନେଇଯିବେ। ଆଉ ଏଠି ଆମର ଦରକାର ଆଳୁର ଜୁସ୍, କିନ୍ତୁ ସମସ୍ତେ ଘରେ କାମ ବ୍ୟସ୍ତରେ ସମସ୍ତେ ଆଉ ଛୋଟ ଟିକେ ହେବର ଆଳୁ ଜୁସ୍ ବନେଇବା ପାଇଁ ତ ସମସ୍ତଙ୍କୁ ଅଳସପଣ ଆସିଥିବ। ତ ସେଥିପାଇଁ ଆପଣମାନେ ଏମିତି ପତଳା ପତଳା ସ୍ଲାଇସ୍ର ଦୁଇଟା ଆଳୁକୁ କାଟି, ମାନେ ପିସ୍ ପିସ୍ କାଟି ନେବେ। ତା ଭିତରେ ଆପଣମାନେ ଯେଉଁ ସ୍ପୁନ୍ ମାନେ କଣ୍ଟା ଚାମଚରେ ଏମିତି ଟିକେ ଟିକେ ଆପଣମାନେ ହୋଲ୍ ବନେଇ ନେବେ, ଯାହାଫଳରେ ଯାହାର ତା ଭିତରେ ଯେଉଁ ଜୁସ୍ଟା ଥିବ ଉପରକୁ ବାହାରି ଆସିବ। ତ ଏବେ କେମିତି ମୁହଁରେ ବା ଫେସ୍ରେ କେମିତି ଆପଣମାନେ ଆପ୍ଲାଏ କରିବେ, ତ ଦେଖନ୍ତୁ, ଆପଣ ମୋ ଫେସ୍ରେ କିଛି ବି ଲାଗିନି, ଖାଲି ଗୋଟେ ବିନ୍ଦି ଲଗେଇଛି ଆଉ ଟିକେ ଲିପବାମ୍ ଲଗେଇ ଦେଇଛି। ତ ଏବେ କେମିତି ୟୁଜ୍ କରିବି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ୟା ପୂର୍ବରୁ ଆପଣମାନେ ଫେସ୍କୁ ଭଲ ଭାବରେ ୱାଶ୍ କରିନେଇଥିବେ। ଯେକୌଣସି ଆପଣମାନେ ୟୁଜ୍ କରୁଛନ୍ତି ଫେସ୍ ୱାଶ୍ରେ ୱାଶ୍ କରିଦେଇଥିବେ ଭଲ ଭାବରେ। ତାପରେ ଆପଣମାନଙ୍କର ଯେଉଁ ଏରିଆରେ ବ୍ଲାକନେସ୍ ଥିବ, ଯେମିତି ଆମର ଆଖି ତଳ ହେଉ କିମ୍ବା ଓଠ ସାଇଡ଼୍ରେ ହେଉ କିମ୍ବା ଗାଲରେ, ଯେଉଁଠି ବି ଆପଣମାନଙ୍କର କଳା କଳା ଦାଗ ଥିବ, ଆପଣମାନେ ଏଇ ଯେଉଁ ଆଳୁ ଆପଣଙ୍କର ଯେଉଁ ସ୍ଲାଇସ୍ କାଟିକି ରଖିଥିବେ, ୟାକୁ ସେଇ କଳା ଦାଗ ଉପରେ ଏମିତି ମସାଜ କରିବେ। ଆଉ ଯେତେବେଳେ ଆଳୁର ଜୁସ୍ଟା ସରିଯିବ, ଫେସ୍ରେ ଲାଗିଯିବ, ତାପରେ ଆପଣମାନେ କ'ଣ କରିବେ, ନଖରେ ଏମିତି ଟିକେ ଟିକେ ଦାବି ଦେବେ, ଯାହାଫଳରେ ଆପଣଙ୍କର ପୁଣି ଥରେ ଜୁସ୍ ବାହାରି ପଡ଼ିବ। ଆଉ ତାକୁ ଭଲ ଭାବରେ ଲଗେଇବେ ଯେଉଁ ଏରିଆରେ ଆପଣମାନଙ୍କର କଳା ହେଇଛି, ଓଠ ସାଇଡ଼୍ରେ ହେଉ କିମ୍ବା ଆଖି ତଳେ ହେଉ କିମ୍ବା ନୋଜ୍ ପାଖରେ ହେଉ, ଯେଉଁଠି ବି ହେଉ। ଆପଣମାନେ ଯଦି ଚାହିଁବେ ୟାକୁ ଆପଣମାନେ ଜୁସ୍ ବାହାର କରି ବି ୟୁଜ୍ କରିପାରିବେ। ତ ଏବେ ଆପଣମାନେ କିଛି ସମୟ ଛାଡ଼ିଦେବେ, 5 ମିନିଟ୍ ପାଖାପାଖି। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ରିଙ୍ଗ ଫିଙ୍ଗର, ମାନେ ଯେଉଁଟା ଆମର କହନ୍ତି ପରି ଆଙ୍ଗୁଠି, ତ ସେଇ ଆଙ୍ଗୁଠିରେ ଆପଣମାନେ ଲଗେଇବେ, କାରଣ ଆଖିରେ ବେଶୀ ପ୍ରେସର ଦେବା ବି ଦରକାର ନାହିଁ। ତ ସେଥିପାଇଁ ସବୁ ଆଙ୍ଗୁଠି ଅପେକ୍ଷା ପରି ଆଙ୍ଗୁଠି ଯଦି ଆପଣମାନେ ୟାକୁ ମସାଜ କରିବେ, ହାଲକା ପ୍ରେସ୍ ହେବ, ହାଲକା ତା ମାନେ ଯେଉଁ ପ୍ରେସ୍ଟା ଆପଣମାନେ ଲଗେଇବେ ଆରାମସେ, ତ ସେ ପୁରା ସ୍ମୁଥଲି ଯିବ। ତ ସେଥିପାଇଁ ଆପଣମାନେ ପରି ଆଙ୍ଗୁଠି କିମ୍ବା ରିଙ୍ଗ ଫିଙ୍ଗରରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏମିତି ଆପଣମାନଙ୍କର ଆଖିରେ ଯଦି କଳା ହେଇଥିବ କିମ୍ବା ଓଠ ସାଇଡ଼୍ରେ ହେଇଥିବ, ଆପଣଙ୍କର ଯେଉଁ ଏରିଆରେ ହେଇଥିବ, ଏଇ ହିସାବରେ ମୁଁ ଯେମିତି ମସାଜ କରୁଛି, ଠିକ୍ ସେଇ ଟାଇପ୍ର ଆପଣମାନେ ୟାକୁ ଲଗେଇବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିକି ମୋତେ ବହୁତ ସାରା ଖୁସି ଲାଗିବ କେଉଁ ପର୍ଯ୍ୟନ୍ତ ମୋର ଭିଡ଼ିଓ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଆଉ ଟିକେ କିଛି ନେଇକି ଆସିଲି ଭାରି ଦୁଇ ଆଙ୍ଗୁଠିରେ। ତ ଏବେ ଆପଣମାନେ ଓଠ ସାଇଡ଼୍ରେ ବି ଆପଣମାନେ ସେମିତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆପଣମାନେ ୟାକୁ ମସାଜ କରିକି, ମାନେ ବେଶୀ ପୁରା ରଗଡ଼ିକି ମସାଜ କରିବେନି, ସ୍ମୁଥଲି ସ୍ମୁଥଲି ଆପଣମାନେ ୟାକୁ ଲଗେଇବାକୁ ଚେଷ୍ଟା କରିବେ ସବୁ ଏରିଆରେ, ଯେଉଁ ଏରିଆରେ ଆପଣଙ୍କର। ହଁ, ଏମିତି ବି ଆପଣମାନେ ମୁହଁ ସାରା ୟାକୁ ୟୁଜ୍ କରିପାରିବେ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଗୋଟେ କଥା ବି କହି ରଖୁଛି, ଖାଲି ଆମେ ଯେ ଲେଡ଼ିଜ୍ ମାନେ କିମ୍ବା ଝିଅମାନେ ଏସବୁ ୟୁଜ୍ କରିବେ ନୁହେଁ, ମାନେ ଜେଣ୍ଟସ୍ ୟୁଜ୍ କରିପାରିବେ, ଲେଡ଼ିଜ୍ ୟୁଜ୍ କରିପାରିବେ, ଛୋଟ ଛୁଆମାନେ ବି ୟୁଜ୍ କରିପାରିବେ, କାରଣ ଏଥିରେ କୌଣସି ବି କେମିକାଲ ମିଶିନି, କୌଣସି ବି ସାଇଡ଼୍ ଡିଫେକ୍ଟ ହେବନି। ତ ଦେଖନ୍ତୁ, ୟାକୁ ଲଗେଇ ସାରିବା ପରେ ଆପଣମାନେ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଭଲ ପାଣିରେ ୱାଶ୍ କରିଦେବେ, ନର୍ମାଲ୍ ପାଣିରେ, ବେଶୀ ଗରମ ପାଣି ନୁହେଁ କି ଥଣ୍ଡା ପାଣି ନୁହେଁ, ନର୍ମାଲ୍ ପାଣିରେ ୟାକୁ ମାନେ ୱାଶ୍ କରିବେ, ମାନେ ଖାଲି ଧୋଇ ଆଣିବେ, ଆଉ କିଛି ଫେସ୍ ୱାଶ୍ ଦେଇକି ୱାଶ୍ କରିବା ଦରକାର ନାହିଁ। ନର୍ମାଲ୍ ଧୋଇ ଆଣିବେ, ତାପରେ କଟନ୍ ସାହାଯ୍ୟରେ ଏମିତି ପୋଛି ନେବେ। ତ ଦେଖିବେ ଆପଣଙ୍କର ମାନେ ଫେସ୍ଟା କେତେ ସ୍ମୁଥ୍ ଲାଗିବ, କେତେ ହାଲକା ଫିଲ୍ ହେବ ଆଉ କେତେ ମାନେ ସଫ୍ଟ ବି ବହୁତ ଲାଗିବ। ତ ଏମିତି ଆପଣମାନେ ମ୍ୟାକ୍ସିମମ୍ କିଛି ଦିନ କରିବା ପରେ ଆପଣମାନେ ଦେଖିବେ, ନିଜେ ନିଜେ ଆପଣମାନେ ଫିଲ୍ କରିବେ ଆପଣଙ୍କର ଆଖି ତଳରୁ କଳା ବହୁତ ସାରା କମିଯିବ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ଆଗରୁ ବହୁତ ସାରା ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆଖି ତଳ, ଓଠ ତଳ କଳା ପଡ଼ୁଥିଲା, ଏବେ ଏବେ ଆସ୍ତେ ଆସ୍ତେ କମିଗଲାଣି। ତ କିଛି ଦିନ ୟୁଜ୍ କରନ୍ତୁ, ନିହାତି ଆପଣମାନଙ୍କର କାମରେ ଆସିବ। ଆଶା କରୁଛି ଭଲ ଲାଗିଥିବ ନିହାତି। ତ ଆପଣମାନେ ଅନ୍ନେସରୀ ଆଉ ପାର୍ଲର ଯିବାକୁ ପଡ଼ିବନି କି ଅନ୍ନେସରୀ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆଶା କରୁଛି ଆପଣମାନେ ଟିପ୍ସଟି ୟୁଜ୍ କରିବେ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।